କହିଲେ ଆଜି କ'ଣ ଅଛି ଭାଇ? ଆଜି ଅଛି ମାନେ କ'ଣ ଖାଇବେ ଖାଲି ସେଇଟା କୁହନ୍ତୁ। ବଳିକି ବଳି ପିଠା, ଜାତି ଜାତିକା ପିଠା, ମଣ୍ଡା, ଆରିସା, କାକରା, ଆହା କି ମିଠା! ଓହୋ, ଏଠି କ'ଣ ପିଠା ପ୍ରତିଯୋଗିତା ଚାଲିଛି କିରେ? ନାଇଁ ନାଇଁ, ଆମକୁ ବୁଝିବାକୁ ପଡ଼ିବ ନା ଆଉ ମନୁ ଖାଲି କହିଦେଲେ ହବ? ହେଇଠି ଭଉଣୀ, ଏଠି କ'ଣ ଚାଲିଛି କି?
ଆମର ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଗୋଟେ ପିଠା କାର୍ଯ୍ୟକ୍ରମ ଦିବସ ପାଳନ କରାଯାଉଛି ସାରା ଓଡ଼ିଶାରେ। ଆଉ ଆମେ ସେଥିପାଇଁ ଆଜି ବିଭିନ୍ନ ପ୍ରକାର ଭେରାଇଟିର ପିଠା କରିକି
କ'ଣ କହିବ ୟାଙ୍କୁ କହିଲ? କିଏ ଭଉଣୀ, ପିଠା ଯୋଜନାକୁ ତମେ ଶେଷରେ ଏଇଆ ଭାବିଲ? ସତରେ ଭାଇ, ଆମ ମୁଖ୍ୟମନ୍ତ୍ରୀଙ୍କ ବେଳା ଖରାପ ନୁହଁ? ସିଏ କଲେ କ'ଣ ଆଉ ଲୋକ ବୁଝିଲେ କ'ଣ?
ପଟ୍ଟନାୟକଙ୍କର ପିଠା କାର୍ଯ୍ୟକ୍ରମ ଦିବସ ପାଳନ କରାଯାଉଛି ସାରା ଓଡ଼ିଶାରେ।
ଅବଶ୍ୟ ବନ୍ଧୁ, ଭଉଣୀଙ୍କର ବି କିଛି ଦୋଷ ନାହିଁ। ସିଏ ତ ଦେଖିଲେ ରାଇଜ ମୁଖିଆ ଆମର ଟଙ୍କିକିଆ ଚାଉଳ ଦେଲେ, 5 ଟଙ୍କିଆ ଆହାର ଦେଲେ, ଏବେ ପାଟି ସ୍ୱାଦ ପାଇଁ ପିଠା ଦେବା ବ୍ୟବସ୍ଥା କରିଥିବେ ବୋଧେ, ସେ ଭାବିକି ପିଠା କରିଦେଲେ।
ଆଉ ଆମେ ସେଥିପାଇଁ ଆଜି ବିଭିନ୍ନ ପ୍ରକାର ଭେରାଇଟିର ପିଠା କରିକି
ଆଚ୍ଛା ଭଉଣୀ, ତମେ କୋଉଠୁ ଶୁଣିଲ କହିଲ ଏ ପିଠା ଯୋଜନାରେ ଏ ଆରିସା, କାକରା, ମଣ୍ଡା ଏଗୁଡ଼ା ସବୁ କରିକି ଆଣିବ ବୋଲି?
ଟିଭି ମାଧ୍ୟମରେ ସବୁ ସମାଚାର ଦେଖିଲୁ।
ଓ ହେଇ ମ ଭଉଣୀ କହିଲେଣି ଟିଭିରୁ ଦେଖିକି ଜାଣିଲେ। ଆଉ ତାହେଲେ ସତରେ ଭାଇ ସବୁ ଭୁଲ ହେଉଛି ଆମର। ଇଏ ନିଆଁନଗର ଟିଭି ଶେଷରେ ଏଇଆ ବୁଝେଇଲା। ଛି। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ନରସିଂହପୁରର। ଇଏ ଭଉଣୀ ତ ଏତିକି ବୁଝିଲେ, ଇଏ ମାଉସୀ କେମିତି ଗରଗର ହେଉଛନ୍ତି ଦେଖନ୍ତୁ।
ସେଇଟା କଣ ଆମେ ଆସିଲୁ ପିଠା ସମ୍ମିଳନୀ, ଆମ ନବୀନ ପଟ୍ଟନାୟକ ଆମକୁ ପଠେଇଥିଲେ। ଏଇଟା ପିଠା ସମ୍ମିଳନୀ ହେଲାନି, ଏଇଟା ତାଙ୍କର ଗାଁ,
ଆଉ କାହିଁକି କ'ଣ? ଆରେ ସେଇ ପିଠାକୁ ନେଇବା ଶୁଣୁନାହାନ୍ତି।
ତାଙ୍କର କଣ ତାମସା କଲେ ସେ ଜାଣିଥିବେ, ଆମେ ଏଟା ଜାଣିପାରୁନୁ।
ଆଚ୍ଛା,
କିନ୍ତୁ ଆମ ପିଠା ଖାଇ ଆମ ପ୍ଲେଟ ନେଇ ଆମ ଏ ଯୋଉ
ହେ
ସବୁ ନେଇଗଲେ,
ନେଇଗଲେ।
ପ୍ରଭୁ, ୟାଙ୍କର କିଏ ପିଠା ଖାଇ ଦେଇକି ପ୍ଲେଟ୍ ବି ନେଇଗଲେ।
ନେଇଗଲେ,
କ'ଣ କହିବ କହିଲ? ଇଏ ଠାକୁର ଖାଇ ଖଟୁଲିକୁ ବି ଆଜ୍ଞା ଖାଇଲା ଭଳିଆ ଅବସ୍ଥା।
ପିଠା ଖାଇ ଆମ ପ୍ଲେଟ ନେଇ ଆମ ଏ ଯୋଉ ନେଇଗଲେ।
ସବୁ ନେଇଗଲେ, ନେଇଗଲେ।
ଆମକୁ ଯାହା ଦେଖାଗଲାଣି ଆଜ୍ଞା, ଏ ପିଠା ଯୋଜନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମାଗଣା ପ୍ଲେଟ୍ ବଣ୍ଟନ ଯୋଜନା ବି ଆଜ୍ଞା କରିବାକୁ ପଡ଼ିବ। ଆହେ ମାଉସୀ, ଓ ମାଉସୀ, ଏ ପିଠା ଯୋଜନାରେ ପିଠା ନେଇକି ଆସିବା ବୁଦ୍ଧି ତମକୁ ଦେଲା କିଏ?
ହଁ,
ଆମେ ରାତିରୁ ଉଠିକି ଯେତିକି ଗ୍ରୁପ, ଆମେ ରାତିରୁ ଉଠି ପିଠା ପୁଠି କରି ଆମେ ଇଆଡେ କେତେ ଖୁସିରେ ଆଣିକି ଆଇଛୁ, ଉପାସ ବି ଆଇଛୁ।
ପିଠା ସବୁ ଆଣିଥିଲ?
ନା ମ ମାଉସୀ କ'ଣ ଆମ କଥା ଶୁଣୁଛନ୍ତି? ସିଏ ତ ତାଙ୍କର ଗର ଗର ହେଇ ଗପି ଚାଲିଛନ୍ତି। ଆଉ ଓ ହେଇ ମ ଦେଖ, ଇଆଡ଼ୁ ଜଣେ କିଏ ବୋଧେ ମାଉସୀଙ୍କ କଥା ଶୁଣିକି ହସିଦେଲା କି କ'ଣ? ମାଉସୀ ରାଗିକି କହିଲେଣି କାହିଁ ହସୁଆ,
ହସ ମାରୁଛି, ତମର ଯାଇଥାନ୍ତା,
ହଁ,
ତମର ଯଦି ହଜି ଯାଇଥାନ୍ତା ତମକୁ କେମିତି ଲାଗିଥାନ୍ତା? ହଁ ଲୋ ମାଉସୀ, ଇଏ ଲୋକ କ'ଣ କାହା ଦୁଃଖ ବୁଝିବେ? ଇଏ ତ ଖାଲି କାହାର କ'ଣ ହେଇଗଲା ଖାଲି ଖେଁ ଖେଁ ହେଇ ହସିବେ। ସତରେ ଆଜ୍ଞା କି ଅବସ୍ଥା କହିଲ ରାଣରେ ଭାଇ। ମୁଖ୍ୟମନ୍ତ୍ରୀ ଆମର ପିଠା ଯୋଜନା କଲେ ସର୍ଟକଟ୍ ଫର୍ମୁଲାରେ ଲୋକଙ୍କୁ ସରକାରୀ ଯୋଜନା ବିଷୟରେ ବୁଝେଇବାକୁ, ହେଲେ ଏଠି ପିଠାରେ ଗୋଟେ ନୂଆ ନାଟ ହେଇଗଲା। ଇଏ ପିଠା ଯୋଜନା ନା ମୁଣ୍ଡରେ ଅଠା ବଳା ଯୋଜନା ହୋ?
ଆମ ପିଠା ଖାଇ ଆମ ପ୍ଲେଟ ନେଇ ଆମ ଏ ଯୋଉ ନେଇଗଲେ।
ସବୁ ନେଇଗଲେ।
ନାଇଁ ନାଇଁ ଆଜ୍ଞା, ବେଶୀ କହିବୁନି, ଏଠି ରହିଲା ମାନେ ଆମକୁ ଆଜ୍ଞା ପିଠା ଖାଇବାକୁ ପଡ଼ିବ। ହଇରେ ନାରାୟଣ, ଇଏ ଛୁଆ ଗୁଡ଼ା ବି ପିଠା ଖାଇଗଲେ କିରେ?
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା,
କ'ଣ ଖୁସିରେ ନାଚିଲେଣି ଲାଗୁଛି ଆଜ୍ଞା, ସ୍କୁଲରେ ଧାନ କଟା ଛୁଟି ହେଇଗଲା ବୋଧେ। ହେ ଭାଇ, ସ୍କୁଲକୁ ମାର ଗୋଲି ହୋ। ଆମେ କୋଉ ପାର୍ଟି ଦେଖୁଛ କି ନାହିଁ?
ବାଲା ଡ୍ୟାନ୍ସ।
ହଇରେ ନାରାୟଣ, ଇଏ ଜନସମ୍ପର୍କ ପଦଯାତ୍ରାରେ ଛୁଆ, ଇଏ କି କଥା ଦେଖିଲା କିରେ? ହଇରେ ନାରାୟଣ, ଆମ ନବୀନ ବାବୁ ବିଜୁ ଯୁବ ବାହିନୀ ପରେ ବିଜୁ ଛୁଆ ବାହିନୀ ଗୋଟେ ଖୋଲିଲେ କିରେ? ଅବଶ୍ୟ ଆଜ୍ଞା ଅସମ୍ଭବ ନୁହଁ। ଆମେ ଭାବୁଛୁ ନେକ୍ସଟ ଟର୍ମରେ ଯଦି ନବୀନ ବାବୁ କ୍ଷମତାକୁ ଆସିବେ ତାହେଲେ ସେଇଟା ବି କରିଦେବେ। ଆଉ ବୁଝୁନାହାନ୍ତି ଆଜ୍ଞା, ଛୁଆ ଯଦି ତୃଣମୂଳରୁ ରାଜନୀତି ଶିଖିବେ ଭବିଷ୍ୟତରେ ବି ଆଜ୍ଞା ଦଳରେ ବଢ଼ିଆ ପ୍ରଚାର କରିବେ ନୁହଁ? ତା ଛଡ଼ା ଛୁଆଙ୍କୁ ଆଣିଲେ ଖର୍ଚ୍ଚ ବି କମ୍। ଇଆଡ଼େ ତ ପିଠା ପିଠା ଯୋଜନା ହେଇଗଲାଣି, ମଣ୍ଡା କାକରା ଗୋଟାଏ ଗୋଟାଏ ଛୁଆଙ୍କୁ ଧରେଇ ଦେଇକି ରାଲିରେ ଛିଡ଼ା କରିଦେବା କଥା। ବନ୍ଧୁ, ଏ ଦୃଶ୍ୟ ହେଉଛି କୋଣାର୍କର। ଅବଶ୍ୟ ଏଠି ଛୁଆ ବି ଠିକ୍ ଜାଣିଛନ୍ତି କୋଉଠି ଡେଇଁଲେ ଭଲ ପିଠା ମିଳିବ, ସରି ଭଲ ଫଳ ମିଳିବ। ନାଇଁ, ଆମର ତ ଆଜ୍ଞା କିଛି ଫଳ ମତଲବ ନାହିଁ, କେବଳ ପିଠା ଖାଇବା। ଚାଲନ୍ତୁ ଆଗକୁ ଆଜ୍ଞା, ଜଗତସିଂହପୁର ଚାଲନ୍ତୁ। କ'ଣ କହିଲେ? ସେଠି କୋଉ ପିଠା ଅଛି ଆଜ୍ଞା? ସେଠି ବିଷ୍ଣୁ ପିଠା। ଏଇ ଭାଇ ଦେଖ, ଆମେ ନାଁ ଧରୁ ଧରୁ ସ୍ୱୟଂ ବିଷ୍ଣୁ ହାଜର, ମାନେ ଆମ ପୂର୍ବତନ ସାଂସଦ ବିଷ୍ଣୁ ଦାସ ମହୋଦୟ। ଯାହା କୁହନ୍ତୁ ଆଜ୍ଞା, ଖୋଦ ପିଠା ଦଳିଆ ନେତା ଅଛନ୍ତି ମାନେ ଏଠି ବଢ଼ିଆ ପିଠା ମିଳୁଥିବ ଆଉ ବହୁତ ଭିଡ଼ ମଧ୍ୟ ହେଇଥିବ। ଏଇ ଆଇଲା ଆଇଲୋ, ଭିଡ଼ ଫିଡ଼ କିଛି ନାହିଁ ମ, ଏଠି କ'ଣ ଖାଲି? ଆରେ ଭାଇ, ହଇରେ ନାରାୟଣ, ଏଇଟା ଦାମ ବାବୁଙ୍କ ଷଡ଼ଯନ୍ତ୍ର ନୁହଁ ତ? ନାଇଁ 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 ବନ୍ଧୁ, ଆମକୁ ଯାହା ଲାଗୁଛି ବିଷ୍ଣୁ ବାବୁ ବୋଧେ ପିଠା ନେଇକି ଆସିନାହାନ୍ତି ନା କ'ଣ, ସେଇଥି ଯୋଗୁଁ ଲୋକେ ବି ନାହାନ୍ତି। ବନ୍ଧୁ, ଇଏ ପୁଣି ଜିଲ୍ଲା ଯୁବ ସମାବେଶ ମ। ଅବଶ୍ୟ ବନ୍ଧୁ ଏଠି ଯୁବକ ଥାଆନ୍ତୁ କି ନଥାନ୍ତୁ, ସାରେ ଆମର ବିଜୁ ଯୁବ ବାହିନୀ ଉପରେ ଭାଷଣ ମାରି ଚାଲିଛନ୍ତି। ଏଇଠି ସାରେ ସେଗୁଡ଼ା ଶୁଣିବାକୁ ଏଠି କେହି ନାହାନ୍ତି ମ। ଆପଣ ସେ କଥା ଗୁଡ଼ା ଛାଡ଼ନ୍ତୁ, ବରଂ ପାରୁଛନ୍ତି ଯଦି ଗୋଟେ ଜୋରଦାର ଖାଇବା ବ୍ୟବସ୍ଥା କରନ୍ତୁ, ତାପରେ ଦେଖିବେ କେମିତି ଗହଳି ହବ। ଆରେ ହେଇ ମିଳିଗଲା ରେ ଆମ ବିଧାୟକ ରାଜଶ୍ରୀ ମଲ୍ଲିକ। ଲାଗୁଛି ବିଷ୍ଣୁ ବାବୁ ସିନା ପିଠା ଦେଇପାରିଲେନି, ରାଜଶ୍ରୀ ମ୍ୟାଡାମ କିନ୍ତୁ ବୋଧେ ପିଠା ବାଣ୍ଟିବାକୁ ବାହାରିଛନ୍ତି।
ଓ ହେଇ ଦେଖ, ମୋ ପୁଣି ସ୍କୁଟରରେ। ହଇରେ ନାରାୟଣ, ବିଧାୟିକାଙ୍କର ଚାରି ଚକିଆ ଗାଡ଼ି କୁଆଡ଼େ ଗଲା କି? ଇଏ କ'ଣ ଦି ଚକିଆରେ ବୁଲିଲେଣି? ନାଇଁ ନାଇଁ ଭାଇ, ନିର୍ବାଚନ ଘଡ଼ି ପାଖେଇ ଆଇଲାଣି ପରା, ତେଣୁ ଏବେ ଟିକେ ଏସି ଗାଡ଼ି ଛାଡ଼ିକି ଏମିତି ଦୁଇ ଚକିଆ ସବାରି କରିବାକୁ ପଡ଼ିବ। ବନ୍ଧୁ, ଆମେ ଯାହା ଶୁଣିଲୁ, ମ୍ୟାଡ଼ାମ ଆମର ତିର୍ତ୍ତୋଲରେ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖି ଯାଉଛନ୍ତି। କ'ଣ କହିଲେ? ପିଠା କୁଆଡ଼େ ଗଲା? ନାଇଁ ମ, ପିଠା ଆଉ କିଛି ନାହିଁ।